ଜାନୁଆରୀ 22 ତାରିଖରେ ହେବାକୁ ଯାଉଥିବା ଅଯୋଧ୍ୟା ମନ୍ଦିର, ଯାହାକି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ବହୁତ ବଡ଼ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଆଜି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହରବାସୀଙ୍କୁ କଳସୀ ଅକ୍ଷତ ଚାଉଳ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ପଦଯାତ୍ରା ଗାନ୍ଧୀ ଛକଠାରୁ ଆରମ୍ଭ ହୋଇ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସମାରୋହରେ ନବରଙ୍ଗପୁରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିବା ସହ ପ୍ରତ୍ୟେକ ନବରଙ୍ଗପୁରବାସୀଙ୍କ ହୃଦୟରେ ଶ୍ରୀରାମ ଭଗବାନଙ୍କ ପ୍ରତି ହୃଦୟରେ ଭକ୍ତିଭାବ ଜାଗ୍ରତ ହୋଇଥିଲା। ତେବେ କେମିତି ରହିଥିଲା ସମାରୋହ, ଆସନ୍ତୁ ଜାଣି ବୁଝିବା।
ଆପଦମପହର୍ତ୍ତାରಂ ଦାତାରಂ ସର୍ବ ସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହଂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ନମସ୍କାର, ଓଡ଼ିଶା ଏମ୍ଏନ୍ଏସ୍କୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ଆଜି ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହର ଥିବା ରାମ ମନ୍ଦିର ଛକରେ। ଅଯୋଧ୍ୟାରେ ଜାନୁଆରୀ 22ରେ ହେବାକୁ ଯାଉଥିବା ଶ୍ରୀ ରାମ ମନ୍ଦିରରେ ପ୍ରତିଷ୍ଠାକୁ ଉତ୍ସବକୁ ପାଳନ କରିବା ପାଇଁ ବୋଲି ବର୍ତ୍ତମାନ ଆମ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହରବାସୀମାନଙ୍କ ପାଇଁ ଅଯୋଧ୍ୟାରେ ଯେଉଁ ପ୍ରତିଷ୍ଠା ହେବାକୁ ଯାଉଛି, ତାର ନିମନ୍ତ୍ରଣ ପଳେଇ ଆସିଛି, କଳସ ଯାତ୍ରା ହେଇଯାଇଛି। ତେବେ କ'ଣ ରହିଛି ଆଜିର ସମାରୋହ, ଆସନ୍ତୁ ଜାଣି ବୁଝିବା। ଆମ ସହ ଯିଏ କଳସ ଧରିକି ଆସିଥିଲେ ଏବଂ ନିମନ୍ତ୍ରଣ ବାଣ୍ଟିଥିଲେ, ତାଙ୍କ ସହ କଥା ହେବା, ଜାଣିବା କ'ଣ ରହିଛି ମହୋତ୍ସବ। ସାର୍ ନମସ୍କାର, ଓଡ଼ିଶା ସ୍ୱାଗତ ଚାହିଁବେ, କ'ଣ କହିବାକୁ ଚାହିଁବେ, ନିଜ ପରିଚୟ ଦେବେ ଏବଂ କେମିତି ହେଇଥିଲା କଳସ ଯାତ୍ରା କହିବାକୁ ଚାହିଁବେ?
ମୋ ନାଁ ହେଉଛି ମନୋଜ କୁମାର ମହାଙ୍କୁଡ଼। ଶ୍ରୀରାମ ଜନ୍ମଭୂମି ନ୍ୟାସ ଯେବେ ଆରମ୍ଭ ହେଲା କାର୍ଯ୍ୟ, ସେଇ ଆନ୍ଦୋଳନର କରସେବକ। 90 ମସିହା, 92 ମସିହା ଦୁଇଥର କରସେବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି ଭଗବାନ ରାମଙ୍କର ଆଶୀର୍ବାଦରୁ। ବହୁତ ସୌଭାଗ୍ୟର କଥା ସମଗ୍ର ହିନ୍ଦୁ ସମାଜ ପାଇଁ। ଆଜି ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣର ପ୍ରତିଷ୍ଠା ଉତ୍ସବ ଆସନ୍ତା 22 ତାରିଖରେ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷରେ ଭଗବାନ ରାମଙ୍କର ଅକ୍ଷତ କଳସ ଓ ନିମନ୍ତ୍ରଣ ପତ୍ର ଅଯୋଧ୍ୟା ଠାରୁ ଆସିଛି। ଆଉ ଆମର ସୌଭାଗ୍ୟ, ନବରଙ୍ଗପୁରରେ ମଧ୍ୟ ସେ ଆସିକି ପହଞ୍ଚିଛି। ନବରଙ୍ଗପୁର ସହରବାସୀ, ଜିଲ୍ଲାବାସୀ ଆଜି ଆମେ ସ୍ୱାଗତ କଲୁ। ନବରଙ୍ଗପୁର ସହର ପରିକ୍ରମା କଲା ପରେ ଭଗବାନ ରାମ ମନ୍ଦିର, ନବରଙ୍ଗପୁର ରାମ ମନ୍ଦିର ଠାରେ ତାର ପୂଜା ଅର୍ଚ୍ଚନା ଚାଲିଛି। ଅତି ଶୀଘ୍ର ସେଇ ଅକ୍ଷତ କଳସ ଏବଂ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ପରିବାରକୁ ଦିଆଯିବ। ସମସ୍ତଙ୍କୁ ଅନୁରୋଧ କରାଯିବ, ସମସ୍ତେ ଅଯୋଧ୍ୟାଠାରେ ଭଗବାନ ରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଯୋଗ ଦେବେ। ଆର ସୌଭାଗ୍ୟଠୁ ଆଉ ସୌଭାଗ୍ୟ ନାହିଁ। ଆପଣମାନଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆର ସୌଭାଗ୍ୟ ପ୍ରାପ୍ତ କରନ୍ତୁ। ସମସ୍ତେ ଭଗବାନ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କାମରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଅଯୋଧ୍ୟା ଯାଆନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ, ଆଶିଷ ଲାଭ କରନ୍ତୁ। ଜୟ ଶ୍ରୀରାମ।
ଧନ୍ୟବାଦ ସାର୍। ଆମ ଆଉ ଜଣେ ରାମ ଭକ୍ତ ଉପସ୍ଥିତ ଅଛନ୍ତି, କ'ଣ କହିବା, ତାଙ୍କର କ'ଣ ରହିଛି ମତ ଜାଣିବୁ ଯିବା। ସାର୍, କ'ଣ କହିବାକୁ ଚାହିଁବେ ଆଜିର ମାନେ ଯେଉଁ ସମାରୋହ, କ'ଣ କହିବାକୁ ଚାହିଁବେ?
ସାରା ହିନ୍ଦୁ ସମାଜ ପାଇଁ ଏ ଗୋଟେ ବିଜୟର ବାର୍ତ୍ତା, ହିନ୍ଦୁ ସମାଜ ପାଇଁ ଗୋଟେ ଗୌରବର ବାର୍ତ୍ତା। ଯେଉଁ 500 ବର୍ଷ ଧରି ଯେଉଁ ଆମର ରାମ ଜନ୍ମଭୂମି ପରାଧୀନ ହେଇକି ଗୋଟେ ଅବହେଳିତ ହେଇକି ଥିଲା, ସାରା ମାନେ 500 ବର୍ଷରୁ ଉର୍ଦ୍ଧ୍ୱ ହିନ୍ଦୁ ସମାଜ ତା ପାଇଁ ଲଢ଼ିଥିଲା ଏବଂ ଆଜି ବିଜୟ ଲାଭ କରିଛି। ଆଉ ତାର ଉତ୍ସବ ଗୋଟେ ପ୍ରକାର ଏଇଟା ଚାଲିଛି। ଆସନ୍ତା ଜାନୁଆରୀ 14 ତାରିଖରୁ, ମକର ସଂକ୍ରାନ୍ତିରୁ 12 22 ତାରିଖ ପର୍ଯ୍ୟନ୍ତ ବିଜୟୋତ୍ସବ ଅଯୋଧ୍ୟାରେ ଚାଲିବ। ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିବ, ପୂର୍ଣ୍ଣାହୁତି ହେବ ଜାନୁଆରୀ 22 ତାରିଖରେ। ଏଇଥିପାଇଁ ଅଯୋଧ୍ୟାରୁ ଆସିଛି ଏଇ ଯେଉଁ ନିମନ୍ତ୍ରଣ ପତ୍ର, ତା ସହିତ ଅକ୍ଷତ ଚାଉଳ ଏସବୁ ଆସିଛି। ହିନ୍ଦୁ ସମାଜକୁ ନିମନ୍ତ୍ରିତ କରାଯାଉଛି। ସମସ୍ତ ହିନ୍ଦୁ ପରିବାରରେ ନିମନ୍ତ୍ରଣ ପତ୍ର ପହଞ୍ଚିବ ଏବଂ ସମସ୍ତଙ୍କୁ ଏଇଟା ଗୋଟେ ପ୍ରକାର ନିମନ୍ତ୍ରଣ ଦିଆଯାଉଛି। ସମସ୍ତେ ବିଜୟ ଉତ୍ସବ ଆଜି ପାଳନ କରୁଛନ୍ତି। ଏ ହିନ୍ଦୁତ୍ୱର ଗୋଟେ ପରାକାଷ୍ଠା, ହିନ୍ଦୁତ୍ୱର ପୁନରୁଦ୍ଧାର ହେଉଛି ଏବଂ ସନାତନ ଧର୍ମର ମଧ୍ୟ ପୁନରୁଦ୍ଧାର ହେଉଛି। ଯେଉଁ ପ୍ରକାର ଆଜି ସନାତନ ଧର୍ମକୁ ଗୋଟେ ଆଡ଼ ଆଖିରେ ଦେଖୁଛନ୍ତି ଅନେକ ଲୋକ, ତାର ଗୋଟେ ଏଇଟା ଏକ ପ୍ରକାର ଜବାବ ଦିଆଯାଉଛି ଏବଂ ଆଜି ସାରା ସମଗ୍ର ପୃଥିବୀରେ ହିନ୍ଦୁତ୍ୱର ବିଜୟ ହେଇଛି, ହିନ୍ଦୁତ୍ୱର ପୁନରୁଦ୍ଧାର ହେଇଛି। ଏଇଥିପାଇଁ ଏଇଟା ଗୋଟେ ବିଜୟର ସୂଚନା ଏବଂ ସମସ୍ତେ ଆଜି ଜାଗୃତ, ସାରା ବିଶ୍ୱ ଆଜି ଜାଗୃତ। ହିନ୍ଦୁତ୍ୱ ପାଇଁ ଆମେ ସମସ୍ତେ ଗର୍ବିତ। ଜୟ ଶ୍ରୀରାମ।
ଧନ୍ୟବାଦ ସାର୍। ଆମ ଆଉ ଜଣେ ଅଛନ୍ତି ଯିଏକି ରାମ ଭକ୍ତ ଭାବେ ପରିଚିତ ଏବଂ କ'ଣ ତାଙ୍କର ପରିଚୟ ଜାଣିବା। ସେ କ'ଣ ଦେବେ ପରିଚୟ ଏବଂ କ'ଣ କହିବାକୁ ଚାହିଁବେ ସମାରୋହ?
ଜୟ ଶ୍ରୀରାମ। ମୁଁ ସ୍ମିତାରାଣୀ ବେହେରା। 500 ବର୍ଷ ଧରିକି ଆମର ମନ୍ଦିର ଲିପ୍ତ ହେଇକି ଥିଲା। ଆମ ମନ୍ଦିରକୁ ସେମାନେ ଲିପ୍ତ କରିକି ରଖିଥିଲେ। ଯେହେତୁ ଏବେ ଏତେ ସମୟ ଧରିକିନା ଲଢ଼ିବା ପରେ ଆମ ମନ୍ଦିର ପ୍ରତିଷ୍ଠା ପାଇଁ।
ପ୍ରତିଷ୍ଠା ପାଇଁ ଆମମାନଙ୍କୁ ସୁଯୋଗ ମିଳିଛି। ଆମେ ସମସ୍ତେ ବହୁତ ଖୁସି, ଯେହେତୁ ଆମ ମନ୍ଦିର ପୁଣି ଥରେ ନିର୍ମିତ ହେବା ପାଇଁ ଯାଉଛି। ଆମେ ସମସ୍ତେ ସବୁ ପରିବାର ସହିତ ଯିବୁ ରାମ ମନ୍ଦିର ପ୍ରତିଷ୍ଠାରେ।
ଧନ୍ୟବାଦ। ଆମ ସହିତ ଅଛନ୍ତି ବହୁତ ବଡ଼ ସମାଜସେବୀ ସହିତ ଏ ରାମ ଭକ୍ତ ଭାବେ ପରିଚିତ ଏବଂ ଏଇ ଯେଉଁ ସମାରୋହ ହେଉଛି, କ'ଣ ରହିଛି ତାଙ୍କର ମତାମତ, କ'ଣ ରହିଛି ତାଙ୍କର ଉତ୍ସବ ପାଳନର ବିଧି, ଆସନ୍ତୁ ଜାଣି ବୁଝିବା। ସାର୍ ନମସ୍କାର, କ'ଣ କହିବାକୁ ଚାହିଁବେ? ଆପଣ ତ ସାରା ନବରଙ୍ଗପୁର ଜିଲ୍ଲାରେ ଭଲ ଭାବରେ ପରିଚିତ ଏବଂ ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଧର୍ମଗତ ବିଦେଶ ନେଇକିନା ଅଟକି ଯାଇଥିଲା ଏବଂ ବହୁତ ବଡ଼ କଷ୍ଟରେ ଯାଇକିନା ବିଲ୍ ପାସ୍ ହେଲା। ବହୁତ ଲୋକମାନେ ଖୁସି ହେଲେ ଯେ ଆମ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକି ରାମଙ୍କର ଜନ୍ମଭୂମି ଭାବରେ ବହୁତ ଭଲ ଭାବରେ ପରିଚିତ। କ'ଣ କହିବାକୁ ଚାହିଁବେ ମତାମତ ବିଷୟରେ?
ଆମ ପୂର୍ବପୁରୁଷ ପ୍ରଭୁ ରାମଲାଲାଙ୍କ ପାଇଁ 500 ବର୍ଷର ସଂଘର୍ଷ, 5 ଲକ୍ଷଙ୍କର ବଳିଦାନ ପରେ ଆମର ସୌଭାଗ୍ୟ, ଆମର ପିଢ଼ି ସମୟରେ ବର୍ତ୍ତମାନ ଆସନ୍ତା 22 ତାରିଖ ଦିନ ଭବ୍ୟ ଦିବ୍ୟ ଭାବରେ ପ୍ରଭୁ ରାମଲାଲାଙ୍କର ମନ୍ଦିର ତାଙ୍କର ଜନ୍ମସ୍ଥାନ ଅଯୋଧ୍ୟାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ତାର ପାଇଁ ଭାରତ ସରକାର ଏବଂ ଯୋଗୀଜୀ ଏବଂ ରାମ ମନ୍ଦିର ଟ୍ରଷ୍ଟ ସାରା ଭାରତ ବର୍ଷରେ ସମସ୍ତଙ୍କୁ ରାମଲାଲାଙ୍କର ମନ୍ଦିର ନିର୍ମାଣ ଯେଉଁ ପ୍ରତିଷ୍ଠା ହେବ, ସେଇଠି ନିମନ୍ତ୍ରଣ କରିବା ପାଇଁ ପୁରା ଗାଁ ଗାଁ ବୁଲୁଛନ୍ତି। ଆଜି ସୌଭାଗ୍ୟ ଆମର, ନବରଙ୍ଗପୁର ଜିଲ୍ଲାରେ ଅକ୍ଷତ ଚାଉଳ ରାମ ମନ୍ଦିରରୁ ଅଯୋଧ୍ୟାରୁ ଆସିଛି। ଆଉ ସେଇ ଅକ୍ଷତ ଚାଉଳ ନିମନ୍ତ୍ରଣ ପାଇଁ ଆମ ପରମ୍ପରାରେ, ଆମ ହିନ୍ଦୁମାନଙ୍କ ସଂସ୍କୃତିରେ ସବୁବେଳେ କାହାକୁ ଯଦି ନିମନ୍ତ୍ରଣ କରିଥାଉ, ତାହେଲେ ଚାଉଳ, ହଳଦୀ, ଗୁଆ ଦେଇଥାଉ। ସେମିତି ଅଯୋଧ୍ୟାରୁ ଆଜି ଅକ୍ଷତ ଚାଉଳ ଆସିଛି। ଆମ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରେ ଯେତେବେଳେ ରାମ ମନ୍ଦିର ତିଆରି ପାଇଁ ସମସ୍ତେ ଟଙ୍କା 10 ଟଙ୍କା, 100, ଯାହାର ଯେତେ କ୍ଷମତା ଯେତେ ଟଙ୍କା ଦେଇଥିଲେ, ସମସ୍ତଙ୍କର ଟଙ୍କା ଯାଇକି ପ୍ରଭୁ ରାମଲାଲାଙ୍କର ମନ୍ଦିର ତିଆରି ହେଉଛି। ତ ଯିଏ ଦଉ କିମ୍ବା ନ ଦଉ, ସମସ୍ତଙ୍କ ଘରେ ରାମଲାଲାଙ୍କର ଅକ୍ଷତ ଚାଉଳ ଯିବ, ନିମନ୍ତ୍ରଣ ହେବ ସମସ୍ତଙ୍କୁ ଯିବା ପାଇଁ ବୋଲିକି ସେଇଠି ରାମଜୀଙ୍କର ଯେଉଁ ଟ୍ରଷ୍ଟ ଅଛି, ସିଏ ଅନୁରୋଧ କରିଛନ୍ତି। ଆଉ ଆଜି ଅକ୍ଷତ ଚାଉଳ ଆସିଛି, ଏଇଠି ମଧ୍ୟ ନବରଙ୍ଗପୁରର ସବୁ ଜାଗାରେ ଯିବା ପାଇଁ ବ୍ୟବସ୍ଥା କରାହେବ।
ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଶ୍ରୀରାମ।
ମହିଳାମାନେ ଜଡ଼ିତ ଅଛନ୍ତି, ଯେଉଁମାନେ ରାମ ଭକ୍ତରେ ପରିଚିତ, ତ ସେ ମହିଳାମାନଙ୍କର କ'ଣ ରହିଛି ମତାମତ? ଏ ରାମଙ୍କର ଯେଉଁ ପ୍ରତିଷ୍ଠା ହେବାକୁ ଯାଉଛି, କ'ଣ କହିବାକୁ ଚାହିଁବେ? ଆପଣ ପରିଚୟ ଦେବେ, ମୁଁ କ'ଣ କହିବାକୁ ଚାହିଁବେ? ଆଜିର ଯେଉଁ ସମାରୋହ କଳସୀ ଆସିଛି, କ'ଣ କହିବାକୁ ଚାହିଁବେ?
ଜୟ ଶ୍ରୀରାମ। ଆଜି ପଲ୍ଲୀରୁ ଦିଲ୍ଲୀ ଯାଏ ପ୍ରତ୍ୟେକ ଗାଁ ଗହଳିରୁ, ପ୍ରତ୍ୟେକ ପଞ୍ଚାୟତ ଆଉ ପ୍ରତ୍ୟେକ ବ୍ଲକରୁ ମାଟି ଯାଇ ଅଯୋଧ୍ୟାରେ ପହଞ୍ଚିଛି। ଶ୍ରୀରାମ ମନ୍ଦିର ଯେଉଁ ହନୁମାନ ବାଟିକା ହେବ, ସେଥିପାଇଁ ଆମେ ଗର୍ବ ଆଉ ଗୌରବ। ଯେଉଁ ହନୁମାନ ଆଜି ଯେଉଁ ରାମଙ୍କର ଯେଉଁ ମାନେ ଇଏ ଚାଲିଛି ରାଲି, ମାନେ ହିନ୍ଦୁ ପାଇଁ ମାନେ ବହୁତ ଗୌରବ ଆଉ ଗର୍ବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଆର୍ଏସ୍ଏସ୍ର ବହୁତ ବଡ଼ ସେବକ, ସାରା ଜିଲ୍ଲାରେ ପରିଚିତ ସମାଜସେବୀ ଭାବରେ ସାରା ବିକ୍ରମ ଭାଇ ପରିଚିତ ଅଛନ୍ତି। ତେବେ ତାଙ୍କର କ'ଣ ରହିଛି ଆଜିର କଳସୀ ଯାତ୍ରାକୁ ନେଇକିନା ଶୁଭାଶୁଭ ସମାଗମ, ଆସ ଜାଣି ବୁଝିବା। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍ ସ୍ୱାଗତ ଚାହିଁବେ। କ'ଣ କହିବାକୁ ଚାହିଁବେ ଆଜିର ଯେଉଁ କଳସୀ ଯାତ୍ରା ଆସିଛି ଏବଂ ଧର୍ମଗତ ବିଦେଶକୁ ନେଇକିନା ବହୁତ ଦିନ ଥିଲା, ବହୁତ ବର୍ଷ ହେଲା ବନ୍ଦ ଥିଲା ଏଇ ଜିନିଷଟା, କିନ୍ତୁ ବହୁତ ବଡ଼ କଷ୍ଟରେ ଯାଇକିନା ଅଯୋଧ୍ୟା ମନ୍ଦିର ଏବଂ ପାସ୍ ହେଲା, ଅଯୋଧ୍ୟା ମନ୍ଦିର ତିଆରି ହେଲା ଏବଂ ଆମ ସୁବର୍ଣ୍ଣ ସୁଯୋଗ ପଡ଼ି ଆସିଛି। ଜାନୁଆରୀ 22ରେ ତା ପ୍ରତିଷ୍ଠା ହେବାକୁ ଯାଉଛି। ନବରଙ୍ଗପୁର ଜିଲ୍ଲାକୁ, ଓଡ଼ିଶାକୁ ବର୍ତ୍ତମାନ ନିମନ୍ତ୍ରଣ ଆସିଛି, କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ ବହୁତ ହି ଭାବ ବିହ୍ୱଳ କଥା। ହଜାର ହଜାର ଲୋକଙ୍କର ବଳିଦାନ ପରେ ଆଜି ଆମକୁ ଏ ସୌଭାଗ୍ୟ ମିଳିଛି କି ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ସ୍ଥାନରେ ହିଁ ତାଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସେଇ ନିମନ୍ତେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଭାରତୀୟଙ୍କ ଘରେ ସେଇ ରାମ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ, ନିମନ୍ତ୍ରଣ ପତ୍ର ଆଉ ଶ୍ରୀରାମଙ୍କ ଫଟୋ ପ୍ରତ୍ୟେକ ଘରେ ପହଞ୍ଚିବ। ସେଇ ଅଭିଯାନର ଆଜି ଆମ ନଗରରେ ସ୍ୱାଗତ ହେଇଛି। ହଜାର ହଜାର ଲୋକମାନେ ଏଇଠି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଏଇ ଅକ୍ଷତ ଚାଉଳ କି ପ୍ରକାର ବିଭିନ୍ନ ଘରେ ପହଞ୍ଚିବ ଆଉ ପୁରା ଭାରତ ରାମମୟ ହେବ ଆଉ ରାମ ନଗରରେ ପୁଣି ପ୍ରତିଷ୍ଠା ହେବ, ଏଇଟା ହିଁ ସମସ୍ତଙ୍କ ପାଖରେ ପ୍ରାର୍ଥନା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା।
ବହୁତ ଧନ୍ୟବାଦ ସାର୍।
ଜୟ ଶ୍ରୀରାମ। ସମସ୍ତଙ୍କ ଜାଣିଥିବା ଆମେ ଯେ ଆଗାମୀ 22 ଜାନୁଆରୀ ସୋମବାର ଦିନ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ଠାରେ ଭବ୍ୟ ଓ ଦିବ୍ୟ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ତ ଏଥି ନିମନ୍ତେ ଅଯୋଧ୍ୟାରୁ ପ୍ରତ୍ୟେକ ଘରେ ନିମନ୍ତ୍ରଣ ପାଇଁ ଆଜି ଆମଠାରେ ଅକ୍ଷତ ଚାଉଳ ଆସି ପହଞ୍ଚିଛି। ସେଥିପାଇଁ ଏହି ଏକ ଶୋଭାଯାତ୍ରା ମାଧ୍ୟମରେ ଆମେ ଏହି ଅକ୍ଷତ ଚାଉଳକୁ ଆଜି ସ୍ୱାଗତ କରି ରାମ ମନ୍ଦିରଠାରେ ଆମେ ତାହାକୁ ରଖିଛୁ ଓ ଆଗାମୀ ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ଆମର ଅଭିଯାନ ରହିବ ଓ ଏହି ଅଭିଯାନ ମାଧ୍ୟମରେ ଆମେ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ପହଞ୍ଚିବୁ ଓ ଏହି ଅକ୍ଷତ ଚାଉଳ ସେ ପ୍ରତ୍ୟେକ ଘରେ ଦିଆଯିବ। ଓ 22 ତାରିଖ ଦିନ କିପରି ଆମେ ସମସ୍ତେ ନିଜ ନିଜ ଘର, ନିଜ ନିଜ ଅଞ୍ଚଳର ମନ୍ଦିରରେ କିପରି ଭାବରେ ଯାଇକି ଶ୍ରୀରାମ ଜନ୍ମଭୂମି ଠାରେ ପ୍ରତିଷ୍ଠିତ ମନ୍ଦିର କିପରି ହେଉଛି, ତାହା ଆମେ ନିଜ ନିଜ ଅଞ୍ଚଳରେ ଆମେ କିପରି ଭାବରେ ଉତ୍ସବ ମୁଖର ଭାବରେ ପାଳନ କରିବା, ଏଥିପାଇଁ ବାର୍ତ୍ତା ଆମେ ପ୍ରତ୍ୟେକ ଘରେ ପହଞ୍ଚେଇବୁ।
ସାର୍, କଳସ ଯାତ୍ରା କୋଉଠୁ ଆରମ୍ଭ ହୋଇଥିଲା, କି ଯାଇ?
ପଦଯାତ୍ରାଟି ଆମର ଆରମ୍ଭ ହୋଇଥିଲା ଗାନ୍ଧୀ ଛକ ଠାରୁ ଓ ବର୍ତ୍ତମାନ ଶ୍ରୀରାମ ମନ୍ଦିରରେ ଏହା ସମାପନ ହେଇଛି ଓ ଏଠାରେ ଅକ୍ଷତ କଳସ ଆମେ ଏଠି ସାଇତିକି ରଖିଛୁ। ଅଭିଯାନ ଆରମ୍ଭ ହେବା ପରେ ଆମେ ଏଠାରୁ ପ୍ରତ୍ୟେକ ଘରକୁ ଆମର କାର୍ଯ୍ୟକର୍ତ୍ତାମାନେ ଯାଇ ନେଇକି ଦେବେ ନିମନ୍ତ୍ରଣ।
ଦେଖନ୍ତୁ, ପ୍ରତ୍ୟେକଟି ହିନ୍ଦୁ ହିତୈଷୀ, ହିନ୍ଦୁ ଧର୍ମରେ ଯିଏ ଜନ୍ମ ନେଇଛି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା ଅଯୋଧ୍ୟାରେ ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ, ସେଇଠି କେମିତି ରାମଲାଲାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ। ଦୀର୍ଘ ଦିନର ପ୍ରତୀକ୍ଷା ଏବଂ ଅନେକ କରସେବକଙ୍କର ବଳିଦାନ, ୟା ପରେ ଦୀର୍ଘ ଦିନର ଅପେକ୍ଷା ପରେ ହାଇକୋର୍ଟ, ସୁପ୍ରିମକୋର୍ଟଙ୍କର ରାୟ ପରେ କେନ୍ଦ୍ର ସରକାରଙ୍କର ଅଧୀନରେ ପ୍ରତିଟି ହିନ୍ଦୁ ହିତୈଷୀଙ୍କର କିଛି କିଛି ସାହାଯ୍ୟରେ ଆଜି ଅଯୋଧ୍ୟାରେ ଆଗାମୀ ଜାନୁଆରୀ 22 ତାରିଖ ଦିନ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତ ଏଇ ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ, ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ଯେଉଁ ଅଛି, ସେଇ ଟ୍ରଷ୍ଟ ଆପଣଙ୍କର ନବରଙ୍ଗପୁର ଜିଲ୍ଲା ପାଇଁ ଶ୍ରୀରାମ ଜନ୍ମଭୂମିରୁ ଅକ୍ଷତ ଚାଉଳ, ନିମନ୍ତ୍ରଣ ପତ୍ର ଏବଂ ଶ୍ରୀରାମଙ୍କର ଯେଉଁ ଭବ୍ୟ ମନ୍ଦିର ତାର ଫଟୋଚିତ୍ର ଆଜି ନବରଙ୍ଗପୁର ଜିଲ୍ଲାକୁ ଆସିଛି। ତ ସେଇ ଫଟୋଚିତ୍ର, ଅକ୍ଷତ ଚାଉଳ ଏବଂ ନିମନ୍ତ୍ରଣ ପତ୍ର ଆଜି ଆମେ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ପଠାଇଥିଲେ, ସେଇଟା ଆମେ ଗ୍ରହଣ କଲୁ ଏବଂ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟ ଗାନ୍ଧୀ ଛକ ଠାରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ସଂକୀର୍ତ୍ତନ, ବୋଲ କୀର୍ତ୍ତନ ଏବଂ ନଗରବାସୀଙ୍କର ଅବାକ ଉତ୍ସାହରେ ଆମେ ର୍ୟାଲି କରି ତାକୁ ଆଣି ନବରଙ୍ଗପୁର ସ୍ଥିତ ଶ୍ରୀରାମ ମନ୍ଦିରରେ ରଖିଛୁ ଏବଂ ପ୍ରତ୍ୟେକ ନଗରବାସୀଙ୍କୁ ଅନୁରୋଧ, ଆସି ସେ ଅକ୍ଷତ ଚାଉଳକୁ ସେମାନେ ଦର୍ଶନ କରିପାରିବେ।
ଏଭଳି ଆମ ସହ ଯୋଡ଼ି ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଜାନୁଆରୀ 22ରେ ହେବାକୁ ଯାଉଥିବା ଅଯୋଧ୍ୟା ମନ୍ଦିରରେ ସାରା ବିଶ୍ୱକୁ ଭାବବିହ୍ୱଳିତ କରିଦେଉଥିବା ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ନିଶ୍ଚିତ ଭାବରେ ଯିବେ। ଏଇଭଳି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ଆନନ୍ଦ କୁମାର ଦାସ, ଓଡ଼ିଶା A1 news.